ମାମୁଙ୍କ ନାଁରେ ଭଣଜା ଆଣିଥିଲା ଲୋନ୍ କରି ବାଇକ୍। ଟଙ୍କା ନ ସୁଝିବାରୁ ହୋଇଥିଲା ଦୁହିଁଙ୍କ ଭିତରେ ବଚସା। ଶେଷରେ ମାମୁଁକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଲା ଭଣଜା। ଭଣଜା ନାମରେ ହତ୍ୟା ଅଭିଯୋଗ ଆଣିଲେ ମାମୁଙ୍କ ପରିବାର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ସୂଚନା ମୁତାବକ, ତୋଟାକଣ ଗ୍ରାମର ଦୁଷ୍ମନ୍ତ ନାୟକ ଗତ କିଛି ବର୍ଷ ତଳେ ନିଜ ଭଣଜା ଜଗନ ଧଳକୁ ଲୋନ୍ ମାଧ୍ୟମରେ ନିଜ ନାମରେ ଏକ ବାଇକ୍ ଦେଇଥିଲେ। ତେବେ ଭଣଜା ସେ ବାଇକ୍ଟିକୁ ବ୍ୟବହାର କରୁଥିବା ବେଳେ ନିର୍ଦ୍ଧାରିତ ସମୟ ଭିତରେ ଟଙ୍କା ପଇଠ କରୁନଥିଲେ। ଯେତେବେଳେ ମାମୁଁ ଦୁଷ୍ମନ୍ତ ନାୟକ ନିଜ ପାଇଁ ଏକ ଗାଡ଼ି କିଣିବାକୁ ଯାଇଥିବା ବେଳେ ପୂର୍ବରୁ ଆଣିଥିବା ବାଇକ୍ର କୌଣସି ପଇସା ପଇଠ ହୋଇନଥିବା ନେଇ ସୂଚନା ମିଳିଥିଲା। ତେବେ ଏ ସମ୍ପର୍କରେ ମାମୁଁ ଭଣଜାକୁ ପଚାରିବା ପରେ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ତେବେ ମାମୁଁ ଦୁଷ୍ମନ୍ତ ନାୟକ ଗତ କିଛିଦିନ ତଳୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିବା ବେଳେ ଭୁବନପୁର ସ୍ଥିତ ସୁନାମୁହଁ ପାଟରୁ ମାମୁଁ ଦୁଷ୍ମନ୍ତଙ୍କ ମୃତଦେହ ମିଳିଥିଲା।
ସେ ଟଙ୍କା ପାଇଁ ତାକୁ ଆଣିଛି, କହିଲେ ନାଇଁ, ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି ଆଉ।
କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରେ ଆଣିକି ଏଇଆଡେ ନେଇକି ଆସିକି ମାରି ଦେଇଛନ୍ତି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ର ଯାହା କାରଣ ଅଛି, ଫାଇନାନ୍ସିଆଲ ଏ ଯୋଉ ପଇସା ପତ୍ର ଡିସ୍ପ୍ୟୁଟ ଅଛି, ସେଥିପାଇଁ ହତ୍ୟା ହେଇଛି। ଇଏ ଆକ୍ଚୁଆଲି କାଲି ଗୋଟେ ପିଲା ଯୋଉ ବାବୁନି ନାୟକ ଲେସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ତାକୁ ରିପୋର୍ଟ ହେଇଥିଲା ଥାନାରେ। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାଙ୍କ ଲୋକ ବି ଖୋଜୁଥିଲେ। ଆଜି ତା ଡେଡ୍ ବଡି ଏଠି ମିଳିଛି ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ ଅଛି। ତ ଆକର୍ଡିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ ଟିମ୍ ସ୍ପଟକୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଯୋଉମାନେ ଏଥିରେ ଅଛନ୍ତି, ତାଙ୍କ ଏଗନେଷ୍ଟ ଲିଗାଲ ଆକ୍ସନ ନିଆଯିବ।
ସବୁରି ଭିତରେ ଭଣଜା ଜଗନ ଧଳ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଏ ଘଟଣାକୁ ନେଇ ପୁଲିସ କେଉଁଭଳି ତଦନ୍ତ କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଶାଳାରୁ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।